ଯାଇ ଗୋଟେ ଅଙ୍କିଟିକିନା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର, ଶୁଭ ଗୁରୁବାର, ସାଇବାବାଙ୍କ ଗୁରୁବାର, ଲକ୍ଷ୍ମୀଙ୍କ ଗୁରୁବାର ସବୁ ଆଜି। ତ ଆମେ ଆସିଛୁ ଏବେ ସାଇବାବାଙ୍କ ମନ୍ଦିର, ମାନେ ଆମର ଏଇ ଘର ପାଖରେ ଏଇଠିକିନା ତୋଳା ଚାଲିଛି ଏବେ। ତ ଏବେ ଯେତିକି ଯାହା ହେଇଛି ଚାଲିଛି ଏବେ ତୋଳା। ଯେହେତୁ ଆସିଲୁ, ଭାବିଲୁ ସାଇବାବା ମନ୍ଦିର ଯିବ। ରିସୁ ବି ଆସିଛି ଆମ ସାଙ୍ଗରେ। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା ଚାଲନ୍ତୁ। କହ ତୁ ତାକୁ ଦେ ମୋତେ, ତୁ ଧରେ, ମୁଁ ରିସୁ ଧରି ଧରି ଯାଉଛି। ଧ ଫୋନ୍ଟା, ମୁଁ ଧରି ପଛ ପଛ ଧର ଭଲ।
କଣ କରୁଛୁ? ରିସୁ, ଅନେଇଲୁ। ଦିଅ। ଚାଲ ଚାଲ ଚାଲ, ବନ୍ଦ କରିଦେଉଛି।
ଯା ନମ କରି ଯା, ନମ କରି ଯା। ତୁ ଉଠୁ, ତୁ ଉଠୁନୁ, ତୁ ଉଠୁ, ନମ କରି, ନମ କର, ନମ କରିଦେଲୁ। ହାତରେ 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 ରିସୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ହାତରେ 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 ନମ କରିକି ଡାକୁଛି।
ପୁଅ ଆସେ।
ଭିତରେ ଘିଅ ଲଗେଇଦିଅ।
ହଁ। ହାତରେ ଲାଗିଲା ତାର। ରିସୁ, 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 କ'ଣ ହେଲା? କ'ଣ ହେଲା ଲୋ ରିସୁ?
ତ ଆମେ ଏବେ ଆସିଲୁ ଦୀପ ଜାଳିକି। ତ ରିସୁ ବି କେତେ ନମ କଲାଣି ଆଉ ଠିକ୍ ନାହିଁ ନା ରିସୁ? ଏ ଏ ନାଇଁ ନାଇଁ ନାଇଁ, ରିସୁ ନମ କଲାଣି ଟି? ହଁ, କେତେ ନମ କରିଛୁ ରିସୁ? ଆ ରିସୁ, ଆ ଆ, ଭୋଗ ଖାଇବୁ, କଦଳୀ କଦଳୀ ଖାଇବୁ।
ନେ ଝିଅ।
କଦଳୀ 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 ନେ। ତ ଆମେ ଏବେ ଆସିଲୁ ମନ୍ଦିର, ଏବେ ଚାଲିଲୁ, ବାହାରିଲୁ ମନ୍ଦିର। ଆଉ ମନ୍ଦିର ତ ଏବେ ମାନେ ଏଇଠି ପ୍ରଥମେ ପ୍ରତିଷ୍ଠା ହେଇଯାଇଥିଲା ଜଷ୍ଟ ଏବେ, କିନ୍ତୁ ମନ୍ଦିର ତୋଳା ଚାଲିଛି ପୁରା। ଦେଖିପାରୁଥିବେ ଏଇ ପଛପଟେ। ଆମ ଘରଠୁ ପୁରା କେତେ କିଲୋମିଟର ହବ? ହଁ, ହାଫ୍ ବୋଧେ ହେବ ନା କ'ଣ, ପୁରା ବହୁତ କମ୍ ବାଟ। ଚାଲି ଚାଲି ଆସିଲେ ବି ଚଳିବ, କିନ୍ତୁ ଆମେ ଟିକେ ଗାଡ଼ିରେ ପଳେଇ ଆସିଛୁ। ଆଉ ଏବେ ଚାଲିଛି। ଆଉ ସାଇବାବା ମନ୍ଦିର ବହୁତ ଦିନ ଆସିବୁ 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 ବୋଲି ଭାବୁଥିଲି, କିନ୍ତୁ ଆସିପାରୁନଥିଲି। ତ ଫାଇନାଲି ଆଜି ସାଇବାବାଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା, ଖୁସି ଲାଗିଲା। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା। ଖରା ତ ପ୍ରବଳ ଜୋର ହେଉଛି। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଆସିବି ବୋଲି ଭାବିଥିଲି, ଆଳତି ଦେଖିଥାନ୍ତି, କିନ୍ତୁ ସେ ଯେହେତୁ ତାର କାମ ରହୁଛି ସନ୍ଧ୍ୟାବେଳେ, ସେଥିପାଇଁ ସିଏ ଆସିପାରୁନଥିଲେ। ତ ଆଜି ଫାଇନାଲି ଏଇନା ଟିକେ ଆସିଲୁ ଭାରି ବୁଲି, କାରଣ କାଲି ଗାଁକୁ ପଳେଇବି। ତ ସାଇବାବାଙ୍କୁ ଦର୍ଶନ କରିଦେଇକି ଟିକେ ଯିବି। ତ ଚାଲନ୍ତୁ, ଖରା ପ୍ରବଳ ହେଲାଣି, ରିସୁଟା ବି ବହୁତ ବଦମାସିଆ କଲାଣି ଏଠି ଆସିକି। ତୁରନ୍ତ ଯାଇ ଘରେ ପହଞ୍ଚିଯିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ହୁଁ ଲେଇଛୁ, କୁଆଡ଼େ ଆଇଥିଲୁ? ନମ ଗଲୁ ଟି? ନମ ଗଲୁ? ରିସୁ କେତେ ନମ କରିଛି ନା ରିସୁ? ତୋଳା ଚାଲିଛି ପୁରା। ଏଇଠି ସାଇବାବା ରହିବେ ଯେହେତୁ ସବୁ ଚାଲିଛି ପ୍ରତିଷ୍ଠା ନା ରିସୁ? ନମ କେତେ ନମ କଲୁ ବାବା, ମୋ ପୁଅକୁ ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ ଭଲ। ନା ନା ନା। ତ ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ ଯିବୁ। ସାଇବାବାଙ୍କ ତ ଦର୍ଶନ ହେଇଗଲା। ଆଉ ଆଜି ହେଉଛି ଗୁରୁବାର। ଆଉ ଆଜି ସବୁ ପ୍ରିପାରେସନ୍ ସାବିତ୍ରୀ ପାଇଁ ପ୍ରିପାରେସନ୍ ମାନେ କ'ଣ, ଟିକେ ମେହେନ୍ଦୀ କରାହେବ, ଆଉ ବାକି କାଲି ଯାହା ସବୁ ପିନ୍ଧା ପିନ୍ଧି ହେବ। ଚାଲନ୍ତୁ, ମେହେନ୍ଦୀ ତ ମୋତେ ଯେଉଁ ଆସୁଛି ସେ କହିବାର ନାହିଁ, ମୁଁ ଟିକେ କରିବି, ମୋ ଭଉଣୀ ତାକୁ ବି ତ ଯାଉଛି, ସବୁ ଟିକେ ଟିକେ କରିଦେବୁ ଆଉ ଆଡ଼ଜଷ୍ଟ କରିଦେବୁ ମେହେନ୍ଦୀ ଟିକେ ଟିକେ।
ତ ଘରକୁ ଯିବା ଚାଲନ୍ତୁ। ଆସିଲାଣି, ଆସିବ ଏବେ। ଆଉ ଯେ ଦିଲ ପସନ୍ଦ, ସବକା ପସନ୍ଦ, ଦିଲ ପସନ୍ଦ। ଖାଇବୁ ଏସୁ? ନା, ତମେ ଏବେ ଖାଇସାର ଦିଲ ପସନ୍ଦ।
ଲିସୁର ସାଦା।
ତ ଦେଖିଦେବା। ୱାଓ, ପଲାଉ ପଲାଉ ମୋର ସବୁଠୁ ଫେଭରେଟ୍। ଏଠି ହେଉଛି ଡାଲମା, ଏଟା ହେଉଛି ଆମ୍ବ ଖଟା। ଅଳ୍ପ ଅଳ୍ପ ଦେମି। ନା ନା, ଖାଇପାରୁନୁ ତ କାହିଁ ଆବୁଡ଼ିକି ବସି ପଡୁଛୁ ରେ ଧନ?
ଏଇଠି ବସେ, ଏଇଠି ଆସିବ, ଅସରପା ଆସିବ।
ନାଇଁ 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 ନାଇଁ।
ଆରେ। କୋଉ କମ୍ପାନୀ ଆଣିବୁ?
କାବେ ବାଦଲ କମ୍ପାନୀ ଆଣିବୁ, ପିୟୁଷ କମ୍ପାନୀ। ଗଲେ ଜଣା ପଡ଼ିବ। ଫାଇନାଲି ଶେଷ। ଦେଖିଦେଲି ଆଙ୍କର ଦୀପୁ ହେଇଗଲା। ହଁ, କଣ ଲେଖିଦେଲି ମୁଇଁ, ବିଲି ବିଲି ହେଇଗଲା। ତ ଫାଇନାଲି ମୋର ମେହେନ୍ଦି ସରିଗଲା। କରିବା ବାଲାଙ୍କର ଯେତିକି କଷ୍ଟ ନାହିଁ, ମାନେ ମେସିନ୍ ଯିଏ ଆସୁଛନ୍ତି ସେମାନେ କରିଦେଲେ। କରିବା ବାଲାଙ୍କୁ ଯେତିକି କଷ୍ଟ ନାହିଁ, ମୋତେ ବସି ବସି ମୋ ଅଣ୍ଟା ପେନ୍ ହେଲା। ବିକଳ ସାରିତେ ସାରିତେ ଜଲ୍ଦି ଫାଇନାଲି ମୋର ମେହେନ୍ଦୀଟା କମ୍ପ୍ଲିଟ୍ ହେଇଗଲା। ତାହେଲେ କିଛି ସମୟ ପାଇଁ ଆଉ କେମିତି ଲାଗୁଛି ମୋ ମେହେନ୍ଦି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମୁଁ ଟିକେ ଅଣ୍ଟା ବସିକି ଟିକେ ଶୋଇପଡ଼ିବି ଯାଉଛି। ଆପଣଙ୍କ ସହିତ କଥା ହେବି। ଦେଖିପାରୁଥିବେ ସାଙ୍ଗମାନେ, ୱାଓ କି ସାଙ୍ଗମାନେ, ଦେଖିପାରୁଥିବେ ମେଘ ତ ଜୋର ଜୋରେ ଆଇଲାଣି, କିନ୍ତୁ ବର୍ଷା ଉପରେ ଡିପେଣ୍ଡ। ସେଇ ଆଡ଼କୁ ଜୋର ଜୋରେ ବର୍ଷା ହେଉଛି। ଆଉ ଫାଇନାଲି ତାହେଲେ ଆଜି କିଛି ଗୁଡ୍ ନ୍ୟୁଜ୍ ଆସିଲା, ବର୍ଷାର କିଛି ସମ୍ଭାବନା। ରିସୁ ଟୁପ୍ ଟୁପି ପଡ଼ିଲାଣି, ହାତ ଦେଖେଇଲାଣି। ଫାଇନାଲ୍ ଦେଖିପାରୁଥିବେ ଏପଟା ମାନେ କେତେ କଳା, ଏପଟୁ ଆସ୍ତେ ଆସ୍ତେ ବର୍ଷା ଆସୁଛି। ଲୁକ୍ଟା ପୁରା ବଢ଼ିଆ ଲାଗୁଛି। ୱାଓ, କି ପବନ! ଏଇ ଦିନକୁ ହିଁ ଆମେ ଅପେକ୍ଷା କରିକି ବସିଥିଲୁ, କୋଉ ଦିନ। ୱାଓ, କି ପବନ ହଉଛି! ୱାଓ। ଫାଇନାଲି, ୱାଓ, କି ଥଣ୍ଡା ଲାଗୁଛି, ଏସି ଲଗେଇବା ଲାଗୁଛି ନାଇଁ। ତ ଫାଇନାଲି କିଛି ଗୋଟେ ହେଲା।